ହ୍ୟାଲୋ ସାଙ୍ଗମାନେ, I Hope ଆପଣମାନେ ଭଲରେ ଥିବେ। ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଗାଁରେ ବସିଥିବା ଗୋଟେ ପିଲା। ମୁଁ ଗାଁରେ ହିଁ ବାସ କରୁଛି ଆଉ ଗାଁରେ ବି ମୋର ଯେଉଁ କାମଧନ୍ଦା କରି, ନୀତିଦିନ କାର୍ଯ୍ୟକ୍ରମ କରି, ମୁଁ ତା ଭିତରେ ମୋର ଭିଡ଼ିଓଟି ସମୟ ବାହାର କରି କରୁଛି। କେତେବେଳେ ଭିଡ଼ିଓ ହେଇପାରୁନି, କିନ୍ତୁ ଆପଣଙ୍କର ଭଲ ପାଇବା ବଳରେ ମୁଁ ଆଗକୁ ଯାଇପାରିବି। ଆପଣ ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଆଜି ଆରମ୍ଭ କରିବା ଭିଡ଼ିଓ। ତଳର ଦୃଶ୍ୟ, ଆମ୍ବ ଗଛରେ ଆମ୍ବ ବଉଳ ହେଲାଣି ଆଉ ନଡ଼ିଆ ବି ଫଳିଛି। ଦେଖନ୍ତୁ, ନଡ଼ିଆ ବି ଫଳିଛି ଆଉ ବେଲ ବି ଫଳିଛି, ଦେଖନ୍ତୁ। ତାପରେ ଏଠି ଧନିଆ ଗଛ ଫଳିଛି, ଧନିଆ। ତାପରେ ତଳେ ଘର କାମ ଚାଲିଛି ଲୋକଙ୍କର, ଦେଖନ୍ତୁ, ଘର କାମ ଚାଲିଛି। ଗାଁରେ ଇନ୍ଦିରା ଆବାସ ମିଳିଛି, ଘର କାମ ଚାଲିଛି। ଆଉ ଏଠି ପାଣି ଅଛି, ଏଠି ଏଲଟୋ ଗାଡ଼ି ଥୁଆ ହେଇଛି। ଆଉ ମୋର ଯେଉଁ ଭିଡ଼ିଓ କରେ, ଏଇଟା ଏଇଠି ପଡ଼ିଛି। ଆଉ ଦେଖିବା କ'ଣ ରୋଷେଇ ହେଇଛି ଆଜି ଘରେ। ଭାତ ବସିଛି, ଡାଲମା ବି ବସିଛି। ଆଜି ଗୁରୁବାର, ସାଧା, ସେଥିଲାଗି ଭାତ ଡାଲମା ହେବ। ଆଉ ସକାଳେ ଦହିବରା ଆସିଥିଲା, ଅଛି, ଖିଆ ହେବ। କ୍ଷୀର ବି ଅଛି, ଯିଏ କ୍ଷୀର ପକେଇ ଖାଇପାରିବ। ଆଉ ରୁଟି ଅଛି, ସକାଳେ ହେଇଥିଲା। ଆଉ ତା ସହିତ ଚାହା ବି ଅଛି। ଆଜି ଆଉ କିଛି ହେବାର ନାହିଁ, କେବଳ ଡାଲମା ଲଗେଇକି ଆଉ ଭାତ, ଡାଲମା, ଦହିବରା ଅଛି। ଆଉ ତା ସହିତ ଆଉ ଆଳୁ ଦେଖନ୍ତୁ, ଏଇଠି ଅଛି, ଆଳୁ ଅଛି। ଆଳୁ ସିଝେଇକି ଚକଡ଼ିବୁ। କାକୁଡ଼ି ଅଛି, ଦେଖନ୍ତୁ, କାକୁଡ଼ି ସାଲାଡ଼ କରିକି ଖାଇଦେବୁ। ଆଉ କିଛି ଆଜି ହେଇ ଆଉ ପଇସା ତ ଯେତିକି କଲି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ କ'ଣ ଘଟିଲା, ହୁଏତ ଆଜି ମୋ ଭିଡ଼ିଓ ଆଉ କିଛି ଆସିପାରେ, ନ ଆସିପାରେ। ଏତିକିରେ ଭଲ ପାଇବା ଦେବେ। ଆପଣ ଭଲ ପାଇବା ଦେଲେ ମୁଁ ଆଗକୁ ଯିବି। ରହିଲି, ଜୟ ଜଗନ୍ନାଥ, ବାଏ।